ନାଲି କପଡ଼ା ଉପରେ ସୁନା ଚୁଡ଼ି ରଖାଯାଇଥିଲା। ଗୋଟିଏ ପଟେ ସୁନା ଦୋକାନୀ ବସିଥିଲା, ଆଉ ଗୋଟିଏ ପଟେ ଦୁଇ ଜଣ ମହିଳା ସେହି ସୁନା ଚୁଡ଼ିକୁ କିଣିବାକୁ ଆସିଥିଲେ। ଆଉ ଏପଟେ ସିସିଟିଭି କ୍ୟାମେରାରେ ସେଇଠି ଯାହା ସବୁ ଘଟୁଥିଲା, ତାହା ଗୋଟି ଗୋଟି ହେଇ ରେକର୍ଡ ହେଉଥିଲା। ଦୁଇ ଜଣ ମହିଳା ପ୍ରଥମେ ସୁନା ଚୁଡ଼ି ଦେଖିବାକୁ ମାଗିଥିଲେ। ପରେ ସୁନା ଦୋକାନୀ ଗୋଟିଏ ପରେ ଗୋଟିଏ କରି ଛଅ ପ୍ରକାରର ସୁନା ଚୁଡ଼ି ଦେଖାଇଥିଲା ଏବଂ ନାଲି ଗାମୁଛା ଉପରେ ସେ ସବୁକୁ ଗୋଟିଏ ପରେ ଗୋଟିଏ କରି ରଖି ଚାଲିଥିଲା। ଦୁଇ ଜଣ ମହିଳା ବସିଥିଲେ, ଗୋଟିଏ କରି ଗୋଟେ ଦେଖିବାରେ ଲାଗିଥିଲେ। କେଉଁ ଚୁଡ଼ିକୁ କିଣିବେ ତାହା ମଧ୍ୟ ନିଜ ନିଜ ଭିତରେ କଥା ହେଉଥିଲେ। ଦୋକାନୀର ନଜର ସେଇ ଦୁଇ ମହିଳାଙ୍କ ଉପରେ ହିଁ ଥିଲା, କାରଣ ଦୋକାନୀ ସେମାନଙ୍କୁ ବୁଝାଉଥିଲା କେଉଁ ଚୁଡ଼ି କେତେ ଦାମ, କେଉଁ ଚୁଡ଼ି କେତେ ଓଜନ, ତାହା ସବୁକିଛି କହୁଥିଲା। ଅନ୍ୟପଟେ ଦୁଇ ଜଣ ମହିଳା ମଧ୍ୟ ସତରେ ସୁନା ଚୁଡ଼ି କିଣିଲା ଭଳି ଅଭିନୟ କରୁଥିଲେ। ନିଜ ନିଜ ଭିତରେ କଥା ହେଉଥିଲେ, ନିଜ ନିଜ ଭିତରେ ହସୁଥିଲେ ଆଉ ସୁନା ଚୁଡ଼ିକୁ ହାତରେ ଧରି ଦେଖିବାରେ ମଧ୍ୟ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏମିତି କିଛି ଘଟିଗଲା, ତାହା ସବୁକିଛି ଏହି ସିସିଟିଭି କ୍ୟାମେରାରେ ରେକର୍ଡ଼ ହୋଇଯାଇଛି। ଆଉ ସେ ଭିଡ଼ିଓ ଯିଏ ବି ଦେଖୁଛି, ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ସୁନା ଚୁଡ଼ି ଦେଖିବା ବାହାନାରେ ଜଣେ ମହିଳା ପ୍ରଥମେ ଚୁଡ଼ିକୁ ହାତରେ ଧରି ଅନ୍ୟ ଜଣେ ମହିଳାଙ୍କ ହାତକୁ ଧରାଇ ଦେଉଛି ଏବଂ ତାକୁ ସେ ଚୁଡ଼ିକୁ ଲୁଚାଇବା ପାଇଁ କହିଦେଉଛି। ଅନ୍ୟ ମହିଳା ଜଣକ ମଧ୍ୟ ସେ ଚୁଡ଼ିକୁ ଲୁଚାଇ ଧରି ବସିଛି, କିନ୍ତୁ ଦୋକାନୀ ଜଣକ ତାହା କିଛି ମଧ୍ୟ ଦେଖିପାରିନଥିଲେ। ଯେତେବେଳେ ଚୁଡ଼ି ଗୋଟିଏ ପରେ ଗୋଟିଏ ଦେଖାଇବାରେ ଲାଗିଥିଲେ, ତାକୁ କହିବାରେ ଲାଗିଥିଲେ, ତାରି ଭିତରେ ଗୋଟିଏ ପ୍ରକାର ଚୁଡ଼ିକୁ ଦୁଇ ମହିଳା ଚୋରେଇ ନେଇସାରିଥିଲେ। ତେବେ ସବୁକିଛି ସରିଥିଲା, ଚୁଡ଼ି ଦେଖା ସରିଥିଲା, ଦୁଇ ଜଣ ମହିଳା କଥା ମଧ୍ୟ ହୋଇସାରିଥିଲେ, କେଉଁ ଚୁଡ଼ିକୁ ନେବେ ତାହା ଫାଇନାଲ୍ ମଧ୍ୟ କରିସାରିଥିଲେ। ଯାହାଫଳରେ ଯେଉଁ ଚୁଡ଼ିକୁ ଦୁଇ ମହିଳା ବାଛିଥିଲେ, ସେ ଚୁଡ଼ିକୁ ଛାଡ଼ି ଦୋକାନୀ ସବୁ ଚୁଡ଼ିକୁ ପୁଣି ଥରେ ନିଜ ବାକ୍ସ ଭିତରେ ରଖିଦେଇଥିଲା। କିନ୍ତୁ ଶେଷରେ ମହିଳା ଜଣକ ଉଠି ପଡ଼ିଥିଲେ ଏବଂ ଦାମ ଅଧିକା ଅଛି କହି ସେଇଠୁ ଚାଲି ଯାଇଥିଲେ ଏବଂ କିଛି ବି ଚୁଡ଼ି କିଣିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୋକାନୀ ଜଣକ କିଛି ଜାଣିପାରୁନଥିବା ବେଳେ ଦୁଇ ଜଣ ମହିଳା କିନ୍ତୁ ଦୋକାନୀକୁ ଚୂନ ଲଗାଇ ଦେଇଥିଲେ ଆଉ ଚୁଡ଼ି ଦେଖିବା ଭିତରେ ଗୋଟିଏ ପ୍ରକାର ଚୁଡ଼ିକୁ ହାତରେ ଧରି ତାକୁ ଲୁଚାଇ ଦେଇଥିଲେ ଆଉ ସେଇଠୁ ଚୋରି କରି କଏଦରେ ଖସି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଦୋକାନୀ ଜଣକ ପଛରେ ଦେଖିଥିଲେ କି ତାଙ୍କର ଚୁଡ଼ି କୁଆଡ଼େ ଗାୟବ ହୋଇଯାଇଛି, ସେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ଯେଉଁ ଦୁଇ ଜଣ ମହିଳା ଆସି ଭଦ୍ରଲୋକ ଦେଖାଇ ହେଉଥିଲେ ଏବଂ ଚୁଡ଼ି କିଣିବା ବାହାନାରେ ଚୁଡ଼ି ଗୋଟିଏ ପରେ ଗୋଟିଏ ଦେଖୁଥିଲେ, ତାରି ଭିତରେ ହିଁ ସେମାନେ ଚୁଡ଼ିକୁ ଚୋରି କରିସାରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ କେମିତି ସୁନା ଦୋକାନରେ ସିସିଟିଭି କ୍ୟାମେରା ଥାଇ ସତ୍ତ୍ୱେ, ଦୋକାନୀ ବସିବା ସତ୍ତ୍ୱେ ମଧ୍ୟ ଏମିତି ମହିଳା, ଏମିତି ଚୋରଣୀ କେମିତି ସୁନାକୁ ଚୋରି କରୁଛନ୍ତି। ଯାହାଫଳରେ ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା ଏବଂ ଥାନାରେ ଅଭିଯୋଗ କରାଯାଇଥିଲା, ପୋଲିସ ଦୁଇ ମହିଳାଙ୍କୁ ଥାନାରେ ଅଟକ ରଖିବା ସହିତ ଏ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା। ଆଉ ସମସ୍ତେ ଏ ଦୁଇ ମହିଳାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଥିଲେ। Bureau report, A1 Odia.